6 ଘଣ୍ଟା ଆଜ୍ଞା, ବହୁତ କଷ୍ଟ ଆଜ୍ଞା, ଦୁଃଖ ଲାଗୁଛି। ଆମଠୁ ଆହୁରି ଦୁଃଖ ଯୋଉମାନେ ବୁଢା ବୁଢୀ ଯୋଉମାନେ ଅଛନ୍ତି, ବହୁତ କଷ୍ଟ ଲାଗିବ ଆଜ୍ଞା, ଛୁଆକୁ ଧରିକି ଅଛନ୍ତି, ଏତେ ଦୁଃଖ। ଆମେ ଠାକୁରଙ୍କୁ କଣ ଦର୍ଶନ କରିବୁ?
ଆମେ ୫-୬ ଘଣ୍ଟା ହେଲାଣି ଆସିକି ଏଠି ବସିଛୁ, ଦେଖିଲା ବେଳେ ଲାଇନ ଚାଲୁନି। ଲାଷ୍ଟକୁ ଗୋଡ଼ ବଥା କଲା, ଆସିକି ବସି ପଡ଼ିଲେ ଆମେ। ସେପଟେ ସେମାନେ ପଇସା ନେଇକି ସେପଟେ ଛାଡୁଛନ୍ତି, ଆଉ ବସି ପଡ଼ିଲେ, ଗୋଡ଼ ବଥା କଲା ବୋଲି ବସି ପଡ଼ିଲେ। ଆମର ୫ ଘଣ୍ଟା ହେଲା କି ଠିଆ ହବ, ଲାଇନ ଚାଲୁନି। ଆଗ ଲୋକ କୋଉଠି ଚାଲି ଯାଉଛନ୍ତି, ସେ କରୁଛନ୍ତି, ଲାଇନ ଠିକ ରକମ ଯାଉନି, ସେମିତି ଠିଆ ହେଇଛନ୍ତି।
6ଟାରେ ମୁଁ ଆସି ଲୋକନାଥ ଦର୍ଶନ ପାଇଁ ବହୁତ ମୁଁ ଆଶାରେ ଆସିଥିଲି, କିନ୍ତୁ 6ଟା ଏପର୍ଯ୍ୟନ୍ତ ମୁଁ ଦୀର୍ଘ ସମୟ ଲାଇନରେ ରହିବା ସତ୍ତ୍ୱେ ବି ଏପର୍ଯ୍ୟନ୍ତ ମୁଁ ଲୋକନାଥଙ୍କ ଦର୍ଶନ କରିପାରିଲି ନାହିଁ।
ମାନେ କେତେ ସମୟରୁ ଏବଂ କେଉଁ ଜାଗାରୁ ଲମ୍ବା ଧାଡ଼ିରେ ଆପଣ ରହିଲେ, ଯାହାଫଳରେ ଆମେ ମଧ୍ୟ ଦେଖୁଥିଲୁ 20 ମିନିଟ୍ ଧରି ଆପଣ ଏଇ ଜାଗାରେ ଠିଆ ହେଇଛନ୍ତି?
ମୁଁ ପୁରା ବାହାରୁ ମୁଁ ପୁରା ଲାଇନରେ ଥିଲି। 11ଟି ବ୍ୟାରିକେଡ୍ ମୁଁ ପାସ୍ କରିକି ଆସିକି ବର୍ତ୍ତମାନ ଏଇଠି ପହଞ୍ଚିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଦର୍ଶନ କରିପାରିନି। 6 ଘଣ୍ଟା ଉପରେ ହେଇଯିବ।
6 ଘଣ୍ଟା। ରାଜଶ୍ରୀ, ଆପଣ ଦେଖୁଛନ୍ତି, ମୁଁ ଏବେ ଚାଲିକିରି ଯାଉଛି, ଆପଣ ଦେଖିବେ ଯେ କେତେ ସମୟ ହେଲାଣି।
6 ଘଣ୍ଟା ଆଜ୍ଞା, ବହୁତ କଷ୍ଟ ଆଜ୍ଞା, ଦୁଃଖ ଲାଗୁଛି। ଆମଠୁ ଆହୁରି ଦୁଃଖ ଯୋଉମାନେ ବୁଢା ବୁଢୀ ଯୋଉମାନେ ଅଛନ୍ତି, ବହୁତ କଷ୍ଟ ଲାଗିବ ଆଜ୍ଞା, ଛୁଆକୁ ଧରିକି ଅଛନ୍ତି, ଏତେ ଦୁଃଖ। ଆମେ ଠାକୁରଙ୍କୁ କଣ ଦର୍ଶନ କରିବୁ ଏଠି?
ରିଅଲ ଯାହା କହୁଛ ସତ କଥା?
ସତ ଆଜ୍ଞା, ପିଓର ସତ। ଏଠି ଟୋଟାଲ ଡିଟେନ୍, ସେପଟେ ଟୋଟାଲ ଚାଲୁନାହିଁ ଆଜ୍ଞା। ମୁଁ ସତ କହୁଛି, ଆପଣମାନେ ସମସ୍ତଙ୍କୁ ପଚାରନ୍ତୁ, ମୁଁ କହିଦେବି ନାଇଁ।
ଆହୁରି ଅନେକ ଭକ୍ତଙ୍କର ପ୍ରତିକ୍ରିୟା ନେବା।
5:30ରୁ ଆମେ ଠିଆ ହେଇଛୁ। 5:30ରୁ।
5:30?
5:30ରୁ ଆମେ ଠିଆ ହେଇଛୁ ଲାଇନରେ।
6 ଘଣ୍ଟା, 5:30 45ରୁ ମୁଁ ଲାଇନରେ ଛିଡ଼ା ହେଇଛି, ଏପର୍ଯ୍ୟନ୍ତ ଲାଇନ ଚାଲୁନାହିଁ। ଏଭଳି ଅବ୍ୟବସ୍ଥା କୌଣସି ବର୍ଷ ଦେଖାଯାଇନଥିଲା, କୌଣସି ବର୍ଷ ଏମିତି।
ଟିକେଟ ଧାରୀ କୁହନ୍ତୁ କିମ୍ବା ଭିଆଇପି ଭକ୍ତଙ୍କ ଯୋଗୁଁ ଏଭଳି ଅବ୍ୟବସ୍ଥା?
କେବଳ ଏଇ ଯୋଉ 100 ଟଙ୍କିଆ ଟିକଟ କରିଛନ୍ତି, ତାରି ଯୋଗୁଁ ହିଁ ଏଇ ଅବସ୍ଥା ହେଉଛି।
ନିଶ୍ଚିତ ଆମେ ଆହୁରି ଅନେକ ପ୍ରତିକ୍ରିୟା ନେବା। କଣ?
ନିଶ୍ଚିତ ଆଜ୍ଞା, ଏଇ ଯୋଉ ଗଳିଆ ବାଟ ଦେଖି 100 ଟଙ୍କା ଦେଇକି ଯାଉଛନ୍ତି, ସେଥିପାଇଁ ଆମେ 5ଟାରୁ ଛିଡ଼ା ହେଲୁ, ଆସିକି 11:30 ପରେ ହେଲାଣି।
ଆପଣ ଦେଖୁଛନ୍ତି ଫୁଲ ଧରି ଠିଆ ହେଇଛନ୍ତି, କେତେ ସମୟ ଲାଷ୍ଟ ପ୍ରତିକ୍ରିୟା?
ଆମେ 5 ଘଣ୍ଟା ହେଲାଣି ଠିଆ ହେଲୁଣି, 5:30ରୁ ଘରୁ ଆସି ଏତେ ଯାଏଁ ଠିଆ ହେଇଛୁ, କିନ୍ତୁ ଦର୍ଶନ କରିପାରୁନୁ ଆମେ।
କିଛି ସୁବିଧା ନାହିଁ, ସିନିୟର ସିଟିଜେନ ପାଇଁ କିଛି ସୁବିଧା ହିଁ ନାହିଁ। ସବୁ ଲୋକ ଏଠି, ଗୋଟେ ଲୋକ ବେହୋସ ହେଇଗଲା ଏଠି।
ଏଠି ନା ଦିବ୍ୟାଙ୍ଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି, ନା ସିନିୟର ସିଟିଜେନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର କୌଣସି ବ୍ୟବସ୍ଥା ନାହିଁ ଏବଂ ସ୍ୱେଚ୍ଛାସେବୀ ମାନେ ମଧ୍ୟ ବିଶେଷ ସମସ୍ତଙ୍କୁ ସହଯୋଗ ଯୋଗାଇ ଦେଉଛନ୍ତି। କେତେ ସମୟ ହେଲାଣି ତୁମେ ଇଏ କଲଣି?
ଭୋର 5:30ରୁ ଆସିଲୁଣି ଆଜ୍ଞା।
ଲମ୍ବା ଧାଡ଼ିରେ?
ଆଜ୍ଞା।
5:30ରୁ। 5:30ରୁ ଆସିଲଣି?
ହଁ।
ଏବଂ ଏ ପର୍ଯ୍ୟନ୍ତ ସିଂହଦ୍ୱାର ପାଖାପାଖି ପହଞ୍ଚି ନା?
ପହଞ୍ଚିନୁ।
ଆପଣ ଦେଖିପାରୁଥିବେ, କଣ କହିବେ?
ଆମେ 5:30ରୁ ଆସିଲୁଣି, ଏତେ ପର୍ଯ୍ୟନ୍ତ ବି ଲାଇନରେ ଆମେ ପହଞ୍ଚି ପାରୁନୁ। ସେପଟେ ଜଣାପଡୁଛି ଯେ କିଛି ଅନ୍ୟ ଗୋଟେ ଅନ୍ୟ ଲାଇନରେ ଯାଉଛନ୍ତି, ଯାହାଫଳରେ ସେମାନେ ପଇସା ଦେଇକିରି ସେ ଗୋଟେ ଅନ୍ୟ ଲାଇନରେ।
ପୋଲିସ ପ୍ରଶାସନକୁ କଣ କହିବେ, ଯାହାଫଳରେ ପୋଲିସ ପ୍ରଶାସନ ଆସିବେ ଏବଂ ଆପଣଙ୍କ ଦୁଃଖ ଶୁଣିବେ?
ଯଦି ଗୋଟେ ଲାଇନ ହୁଅନ୍ତା ଆଉ ସମସ୍ତେ ଧନୀ ଗରିବ ସମସ୍ତେ ଗୋଟେ ହେଇକିରି ଭଗବାନଙ୍କୁ ଦର୍ଶନ କରନ୍ତେ, ତାହେଲେ ବିଶୃଙ୍ଖଳାର ସହିତ ସବୁ କାମ ଠିକରେ ହୁଅନ୍ତା ଆଉ ସମସ୍ତେ ଭଲରେ ଦର୍ଶନ କରିପାରନ୍ତେ।
ନିଶ୍ଚିତ। ଝିଅଟି କଣ କହିବା, କେତେ ସମୟ ଧରି ଏଭଳି ଲମ୍ବା ଧାଡ଼ିରେ ରହିଛ, ତମର ସୁଯୋଗ ମିଳିବ?
ଆଜ୍ଞା, ଏବେ ତ ଆମକୁ ସୁଯୋଗ ମିଳିବ, ଟିକେ ବାଟ ଅଛି ଆଉ ଆମେ 5:30ରୁ ଏଇଠୁ ଆସିକି ରହିଛୁ।
5:30, ସକାଳ 5:30। ଆପଣ ତ ଦେଖିପାରୁଥିବେ ଯେ ସକାଳ 5:30ରୁ ଏତେ ସମୟ ଧରିକିରି ଫୁଲ ଧରି
ଛିଡ଼ା ହେଇକି 5:30ରୁ ଛିଡ଼ା ହେଲୁଣୁ, ଅପ୍ ଟୁ ଏପର୍ଯ୍ୟନ୍ତ ହେଇଗଲା, ଆମେ ଦର୍ଶନ ପାଇନୁ। ଆଉ ଗୋଟେ ବିଶୃଙ୍ଖଳିତ ହେଉଛି, ଗୋଟେ ସିନିୟର ସିଟିଜେନ ମାନଙ୍କ ପାଇଁ ଯଦି ଗୋଟେ ରୁଟ୍ ହୋଇଥାନ୍ତା, ହୁଏତ ଆହୁରି ସରଳ ଭାବରେ ଦର୍ଶନ କରିପାରିଥାନ୍ତେ।
ସିନିୟର ସିଟିଜେନ ବହୁତ ଦୁଃଖରେ ଯାଉଛନ୍ତି।
ବହୁତ ଦୁଃଖରେ ଯାଉଛନ୍ତି ଏଠି ସିନିୟର ସିଟିଜେନ, ବହୁତ ଦୁଃଖରେ ଯାଉଛନ୍ତି। ପୋଲିସ ପ୍ରଶାସନ ଭାଇମାନେ ଏତେ ମାନେ କୌଣସି ଲାଇନ ଲେନ୍ଥ କିଛି ନାହିଁ, ସେପଟେ ବହୁ ବିଶୃଙ୍ଖଳିତ ହେଉଛି ପଛପଟେ, କିନ୍ତୁ ଏଠି ଦେଖନ୍ତୁ ଆମମାନେ ଏତେ ମାନେ 5:30ରୁ ଏପର୍ଯ୍ୟନ୍ତ ଦର୍ଶନ ପାଇପାରୁନୁ।
କଣ କହିବା ମା?
ଆଜ୍ଞା, ଆମେ 5:30ରେ ଆସିଲୁଣି, ଏଠି ଅବ୍ୟବସ୍ଥା ଯୋଗୁଁ ଆମେ ଆଉ ଦର୍ଶନ କରିପାରୁନୁ। ପୋଲିସ ଭାଇମାନେ କିଛି ଶୁଣୁନାହାନ୍ତି, ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ କ'ଣ
ଯେ କେତେଟା ଟର୍ନ ହେଇକିରି ଆପଣ ଆସିକିରି ଏଇଠି ଯାନରେ ପହଞ୍ଚିଲା?
ଆମେ 12ଟା ଟର୍ନ ଦେଇ ଆସିକି ପହଞ୍ଚିଲୁଣି।
10ଟାରୁ 12ଟା। ଏବଂ କଣ କହିବା ମା?
କଣ କହିବୁ ଆଜ୍ଞା, 6ଟାରୁ 12ଟା ହେଲାଣି, 6-୬ ଘଣ୍ଟା ହେଲା ଠିଆ ହେଇଛୁ। ବୃଦ୍ଧ ଲୋକ, ସିନିୟର ସିଟିଜେନର ସୁବିଧା ନାହିଁ। ଏଠି ସେଠି ବସି ବସି ପିଲାଙ୍କୁ ସାହାଯ୍ୟ ମାଗି ମାଗି ଆସୁଛୁ, ଆଉ କଣ କରିବୁ?
ଯୁବକ ମାନେ ରହିଛନ୍ତି, ତୁମେ ମାନେ ଯେତିକି
ଭାଇ, ସବୁ ବର୍ଷ ଏ ବର୍ଷ ଅଧିକା ଅବ୍ୟବସ୍ଥା, ଆଉ ବହୁତ ଲୋକ ମାନେ ଭିତରେ ପଶି ଯାଉଛନ୍ତି। ପୋଲିସ ବାଲେ ଯେଉଁମାନେ ଅଛନ୍ତି ସେମାନେ ଠିକ୍ ସେ ଦାୟିତ୍ୱ ନିର୍ବାହ କରୁନାହାନ୍ତି। ଯେତେବେଳେ 12ଟା 14ଟା ଯେଉଁ ହେଇଛି ଲାଇନ ସବୁ କର୍ଣ୍ଣରରେ ଜଣେ ଜଣେ ରହିଲେ ସୁବିଧା ହୁଅନ୍ତା, ସମସ୍ତେ ଶାନ୍ତିରେ ଯାଆନ୍ତେ। ଆଉ ପୋଲିସ ବାଲା ସବୁ ସେଠି ବସିଛନ୍ତି।
ନିଶ୍ଚିତ ଗୋଟେ କଥା କହିପାରିବା ଯେ ସମସ୍ତଙ୍କ ପ୍ରତିକ୍ରିୟାରେ ଗୋଟିଏ କଥା ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ପ୍ରପରଲି ବ୍ୟବସ୍ଥା କରାଯାଇ ନାହିଁ। ମାନେ ଆମେ କହିପାରିବା ଯେ ଲମ୍ବା ଧାଡ଼ିରେ ଦୀର୍ଘ ସମୟ ଧରି ଭକ୍ତମାନେ ଅପେକ୍ଷା କରି ରହିଥିଲେ ମଧ୍ୟ ସେପଟେ ଟିକେଟଧାରୀ ଭକ୍ତମାନଙ୍କୁ ଛାଡ଼ି ଦିଆଯାଉଛି କିମ୍ବା ଭିଆଇପି ଭକ୍ତମାନଙ୍କୁ ଛାଡ଼ି ଦିଆଯାଉଛି ଏବଂ ଦିବ୍ୟାଙ୍ଗଙ୍କ ପାଇଁ କିମ୍ବା ସିନିୟର ସିଟିଜେନଙ୍କ ପାଇଁ କୌଣସି ପ୍ରକାରର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ତେଣୁ ଆମର ଜିଲ୍ଲା ପ୍ରଶାସନକୁ ନିବେଦନ ଏବଂ ଶ୍ରୀ ଲୋକନାଥଙ୍କର ଯେଉଁ ଟ୍ରଷ୍ଟ ବୋର୍ଡର ଯେଉଁ ରହିଛନ୍ତି ସଦସ୍ୟମାନଙ୍କୁ ନିବେଦନ, ପୋଲିସ ପ୍ରଶାସନକୁ ନିବେଦନ ଯେ କିଭଳି ଭାବେ ବ୍ୟବସ୍ଥା କରିବେ, ଶୃଙ୍ଖଳିତ ବ୍ୟବସ୍ଥା କରିବେ ଏବଂ ଯେଉଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି, ସେମାନେ କିଭଳି ଭାବେ ସଠିକ ଭାବେ, ଶୃଙ୍ଖଳିତ ଭାବେ, ସୁରକ୍ଷିତ ଭାବେ ଦର୍ଶନ କରିବେ, ତାରି ଉପରେ ବ୍ୟାପକ ବ୍ୟବସ୍ଥା କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ କୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।